ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 26 ତାରିଖ ମଙ୍ଗଳବାର, ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଅଛି ଦିନ 3ଟା 1 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱିତୀୟା ତିଥି। ଆଜି କେବଳ ମକର ରାଶିର ଘାତ ବାର ଅଛି। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 3ଟା 10 ପରେ ହେଉଛି, ତାହେଲେ ଦୁଇ ପାଦ ଲାଗିବ। ଫଳରେ ଅସୁବିଧା କ'ଣ ହେବ ନା କୃଷି ହାନି ହେବ ଆଉ ଆପଣଙ୍କର ପଶୁ ହାନି ହେବ। ସେଥିପାଇଁ କ'ଣ କରିବାକୁ, ତା'ର ପ୍ରତିକାର କ'ଣ କରିବାକୁ ପଡ଼ିବ ନା ଭୂମି ଦାନ କରିବା, ଅନ୍ନ ଦାନ କରିବା, ଯାହାଦ୍ୱାରା ତା'ର ପ୍ରତିକାର ହେଇପାରିବ। ଆଜି ଯଦି କାହାର ପ୍ରତିପଦାର ଶ୍ରାଦ୍ଧ କରାଯାଉଛି, ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି କରିପାରିବେ। ଆଉ ଆଜି ପାଣି କଖାରୁ ଆଉ ବୋଇତି କଖାରୁ ଦୁଇଟା ଯାକ ଆଜି ଖାଇବା ବାରଣ ଅଛି। ଆଉ ଆଜି ବହୁତ ସୁନ୍ଦର ଦିନ। ଶ୍ରୀମନ୍ଦିରରେ ଆଜି ହୋଲି ଉତ୍ସବ, ଫଗୁ ରଙ୍ଗ ଖେଳ, ଚାରିଆଡ଼େ ଆଜି ହୋଲି ପର୍ବ। ଦର୍ଶକ ବନ୍ଧୁ, ହୋଲି ଉତ୍ସବ ସାଧାରଣତଃ କଥା ହେଉଛି ଏଇ ଯେଉଁ ଆମେ ଯେଉଁ ହୋଲି ବା ଅବିରର ଖେଳ ଖେଳୁଛନ୍ତି, ଗତକାଲି ଯାଇଛି ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଭଗବାନଙ୍କର ବସନ୍ତ ଉତ୍ସବ ପାଳନ କରାଯାଏ, ବସନ୍ତ ପର୍ବ ପାଳନ କରାଯାଏ। ଇଏ ଫଗୁ ଦଶମୀ ଠାରୁ ଆରମ୍ଭ କରିକିରି ତାର ରହିଥାଏ ଇଏ ପ୍ରତିପଦା ପର୍ଯ୍ୟନ୍ତ ମଧ୍ୟ ଇଏ ଯେଉଁ ରଙ୍ଗର ଖେଳ ରହିଯାଇଥାଏ। ଇଏ ହେଉଛି କ'ଣ ନା ଗୋପୀମାନେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ହେଉଛି ଗୋଟେ ଏମିତି ଭାବ, ଇଏ ରଙ୍ଗ ଖେଳକୁ, ଇଏ ଦିବ୍ୟତାକୁ, ଏ ଯେଉଁ ଅନାବିଳ ଆବିଳତା ନଥିବା ପ୍ରେମକୁ ଏଇବାକୁ ଦର୍ଶେଇବାକୁ ଯାଇ ସତରେ ଏଇ ଯେଉଁ ରାସ କରାଯାଏ ପୂର୍ଣ୍ଣିମା, ଗତକାଲି ପୂର୍ଣ୍ଣିମାରେ ରାସ କରାଗଲା, ବସନ୍ତ ରାସ, ତା ପରଦିନ ଇଏ ହୋଲି ଖେଳ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା, ମା ରାଧାଙ୍କୁ କୁହାଯାଇଛି ଇଏ ହେଉଛନ୍ତି ଜୀବାତ୍ମା। ଇଏ ଦୁଇ ଜଣଙ୍କର ଯେଉଁ ଏକା ସାଙ୍ଗରେ ଆଙ୍କର ପ୍ରେମକୁ, ଆଙ୍କର ରାସକୁ, ତାକୁ ସମସ୍ତଙ୍କ ଅନୁଭବ କରିବା ପାଇଁ ଇଏ ବସନ୍ତ ଉତ୍ସବ ପାଳନ କରାଯାଏ, ଇଏ ବସନ୍ତ ରାସ ପାଳନ କରାଯାଏ। ଇଏ ରାସ ଭିତରେ ଆଜି ଆସିଗଲା ହୋଲି ଖେଳ। ଆଜି ସିନା ଆମେ କ'ଣ କରୁଛନ୍ତି ନା ବହୁତ ମୁଣ୍ଡଫଟା ରଙ୍ଗ ହେଉ, ବାର୍ନିଶ ହେଉ, ଶରୀର କ୍ଷତି କରୁଥିବା ରଙ୍ଗକୁ ଆଣିକିରି ଖେଳୁଛନ୍ତି, ଇନଫେକ୍ସନ୍ ହେଉଛି। କିନ୍ତୁ ଆମର ପୂର୍ବପୁରୁଷରୁ ରହିଆସିଛି ଯେ ଅବିର ଖେଳ। ଅବିର ଖେଳିବା ଦ୍ୱାରା ଆଜିକାଲି ମଧ୍ୟ ଅବିରରେ କିଛି ଭେଜାଲ ମିଶାଇ ଦେଲେଣି, ଯେଉଁଟାକି ଲଗେଇଲା ପରେ ମୁହଁରେ କିଛି କିଛି ଚିହ୍ନ ହେଇଯାଉଛି, ଇନଫେକ୍ସନ୍ ହେଇଯାଉଛି। କିନ୍ତୁ ପୁରା ପରଫେକ୍ଟ ଯଦି ଆମେ ଅବିରରେ ହୋଲି ଖେଳନ୍ତି, କ'ଣ ହୁଏ ନା ଶରୀରରେ ଚର୍ମ ରୋଗ ହୁଏ ନାହିଁ। ସେଥିପାଇଁ ପରସ୍ପର ଭାଇଚାରା ରଖିକିରି ଆଜିର ଦିନରେ ଦେଖିବେ କେହି କାହାକୁ ଭାବନ୍ତିନି କିଏ ବଡ଼ କିଏ ସାନ, କିଏ ଗୁରୁଜନ କିଏ ଲଘୁଜନ। ଆଜି ଗୋଟେ ଭାଇଚାରାର ପର୍ବ ଇଏ ହେଉଛି ହୋଲିର ପର୍ବ। ପରସ୍ପର ପରସ୍ପରକୁ ସମ୍ମାନର ସହିତ, ଯଦି ବଡ଼ କିଏ ଅଛନ୍ତି ବଡ଼ଙ୍କୁ ସମ୍ମାନର ସହିତ, ଅନେକ ଜାଗାରେ ମର୍ଯ୍ୟାଦାର ସହିତ କିଏ ଟିକେ ପାଦରେ ହୋଲି ଦେଇକି ପ୍ରଣାମ କରିଥାନ୍ତି, ମିଠା ଖୁଆଇ ଦିଅନ୍ତି, କାହିଁକିନା ଆମ ସମ୍ପର୍କ ମଧୁର ହେଉ। ଅନେକ ଜାଗାରେ ଦେଖିବେ ପୁରା ହୋଲିକି ଗୋଟେ ମହୋତ୍ସବ ପାଳନ କରିବା ପାଇଁ ଭଜନ କୀର୍ତ୍ତନ ଚାଲିଥିବ, ସେଇଠି ଅବିର ସବୁ ଥୁଆ ହେଇଥିବ ବିଭିନ୍ନ କଲରର, ସମସ୍ତଙ୍କୁ ଜଣେ ଜଣକୁ ଭାଇଚାରାର ଭାବ ରଖି, ପ୍ରେମର ଭାବ ରଖି ହୋଲି ଲଗେଇ ଦିଅନ୍ତି ଆଉ ସମ୍ପର୍କକୁ ଆଉ ମଧୁର କରିବା ପାଇଁ ମିଠା ଖୁଆଖୁଇ ହୁଅନ୍ତି। ଆପଣମାନେ ମଧ୍ୟ ହୋଲି ଖେଳନ୍ତୁ, କିନ୍ତୁ ହୋଲି ଦିନ କେବେ ମାଦକ ଦ୍ରବ୍ୟ ସେବନ କରନ୍ତୁନି କି ଏତେ ଯେଉଁ କେମିକାଲ ମିଶିଥିବା ରଙ୍ଗକୁ ୟୁଜ୍ କରନ୍ତୁ ନାହିଁ।